ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ, ଉତ୍କଳିକା ହୋମ୍ କିଚେନକୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣଙ୍କ ସହିତ ସେୟାର କରିବି। ଦିନ ସାରା ଯାହା ବି କରିବି ଆପଣ ଦେଖିବେ। ସକାଳୁ ମୁଁ ଆସିଥିଲି କିଚେନକୁ। ମୁଁ ଆସିଲେ ମାନେ କିଚେନ୍ ଆଗ ଓଳେଇ ନିଏ। ତାପରେ ଆମର ଜାଣିଥିବେ ଆଣ୍ଟି ଆସନ୍ତି, ତେଣୁକରି ସେ ତ ସବୁ ଓଳାଓଳି କରିଦିଅନ୍ତି। ବାସ୍, ମୁଁ କିଚେନ୍ ଓଳେଇକି ଚଉରାରେ ପାଣି ଦେଇକି ଆଗ ପଳେଇ ଆସେ। ତାପରେ ଆସିକି ବ୍ରେକଫାଷ୍ଟ ତିଆରି, ସବୁଦିନ ଆମର ଏଇ କାମ। ଆସିକି ଆଗ ମୁଁ ଏବେ କ୍ଷୀର କାଢ଼ି ନେଇଥିଲି ଫ୍ରିଜରୁ। ଲଭିତାର ଶୋଇଛି, ମୁଁ ଏପଟୁ କିଛି ବ୍ରେକଫାଷ୍ଟ ପ୍ରିପାରେସନ୍ ଷ୍ଟାର୍ଟ କରିଦେବି ଶୋଇଲା ଭିତରେ। ଲକ୍ଷ୍ମୀ ମାତି ଆମର, ଆଣ୍ଟି ଆମର ଓଳଉଛନ୍ତି। ଆଉ ସେ ସକାଳୁ ବି ଭୋରୁ ପଳେଇ ଆସନ୍ତି। ଆମେ ସବୁ ଗାଧେଇକି ଆସିଲା ବେଳକୁ ସିଏ ପଳେଇ ଆସିଥାନ୍ତି। ସେ ସବୁ ଓଳାଓଳି କାମ କରିଦିଅନ୍ତି। ମୁଁ ଏପଟେ ବ୍ରେକଫାଷ୍ଟ ତିଆରି କରିନିଏ। ସିଏ ଅଛନ୍ତି ବୋଲି ଗୋଟେ ଟେନସନ୍ ନାହିଁ ସକାଳୁ ସକାଳୁ। ଆଉ ସେ ଯେଉଁ ଗୋଟେ ଦିନ ବନ୍ଦ କଲେ ପୁରା ଆମକୁ ବହୁତ ମାନେ ପ୍ରେସର୍ ଆସିଯାଏ, କାହିଁକିନା ଏସବୁ ଅଭ୍ୟାସ ରହୁନି ସକାଳୁ ଏସବୁ ମାନେ ଓଳାଓଳି କରିବା। ତେଣୁକରି ବାସ୍ ଚାଲିଛି। ସିଏ ଆମର ଘର ମେମ୍ବର ଭଳିଆ, କାହିଁକିନା ବହୁତ ବର୍ଷ ହେଲାଣି ସେ ଆମ ପାଖରେ ଅଛନ୍ତି। ତାଙ୍କର ୟଙ୍ଗ ଟାଇମ୍ରୁ ପ୍ରାୟ ଅଛନ୍ତି, ମାନେ 15-20 ବର୍ଷ ହେଇଯିବ ବୋଧେ, 15 ବର୍ଷ ଉପରେ ହେଇଯିବ। ଆଉ ଠାକୁରଙ୍କ ଦୟାରୁ ସବୁ ଠିକ୍ଠାକ୍ ଚାଲିଛି। ତାପରେ ଏପଟରେ ମୋର ବ୍ରେକଫାଷ୍ଟରେ ଆଜି ମୋର ଅଛି, କରୁଛି ମାନେ ଅଟା ଚକଟୁଛି, କରିବି ଆଜି ରୁଟି ଭଜା, ଯେଉଁଟାକି ମାନେ ଅତି ସହଜ ଆଉ ଖାଇବା ପାଇଁ ସମସ୍ତେ ଖୁସିରେ ଖାଇନେବେ। କାହିଁକିନା ଆଜିକାଲି ସମସ୍ତଙ୍କ ଘରେ ସକାଳୁ ବ୍ରେକଫାଷ୍ଟରେ ମାନେ ଯଦି କିଛି ନାହିଁ ତାହେଲେ ରୁଟି ଭଜା ବାସ୍ କରିନିଅ, ଯେଉଁଟାକି ଖୁସି ଖୁସିରେ ସମସ୍ତେ ଖାଇନେବେ। କାହିଁକିନା ଆଜିକାଲି ଯେମିତି ହେଲାଣି ପରିସ୍ଥିତି, ମାନେ କେତେ ସାରା ହେଲ୍ଥ ପ୍ରୋବ୍ଲେମ୍ ପାଇଁ ସମସ୍ତେ ପ୍ରିଫର୍ କରୁଛନ୍ତି ସକାଳୁ ସକାଳୁ ହେଲ୍ଦି ଖାଇବା, ଯେଉଁଟାକି ବିନା ମସଲା, କମ୍ ତେଲ ବାସ୍ ହେଇଥିବ। ସେଥିପାଇଁ ଗୋଟେ ବେଷ୍ଟ ଅପସନ୍ ଥାଏ ରୁଟି, ଯେଉଁଟାକି ବିନା ଅଏଲ୍ରେ ହେଉଛି, ଆଉ ଭଜା ଯେଉଁଟାକି ତା ଦେହରେ ବି ଆପଣ ଚାହିଁଲେ କମ୍ ଅଏଲ୍ କରିପାରିବେ, ଯେଉଁଟାକି ବହୁତ ସାରା ପରିବା ପେଟକୁ ଯିବ। ସେଇ ଜିନିଷ ହିଁ ସକାଳୁ ଚାଲିଛି ଏବେ ପ୍ରିପାରେସନ୍। ଆଉ ଭଜାରେ ମୁଁ ଫ୍ରିଜ୍ କାଢ଼ିନେଲି, ବାସ୍ ଥିଲା ଯାହା ପରିବା, ମାନେ ଭେଣ୍ଡି କିଛି ଥିଲା, ବିନ୍ସ କିଛି ଥିଲା, ବାସ୍ ତାକୁ ଆଳୁ ପକେଇ ଭାଜି ନେବା। ଏବେ ଖରାଦିନେ ବାସ୍ କିଛି ଲିମିଟେଡ଼ ପରିବା ଯେଉଁଟାକି ଆସୁଛି, ନର୍ମାଲ୍ ପୋଟଳ, ବାଇଗଣ, ଭେଣ୍ଡି, ଯେଉଁଟାକି ଚାଲିଛି ଖାଇବା ସବୁବେଳେ। ବାସ୍ ସେ ଭେଣ୍ଡି, ବିନ୍ସ ସବୁ ମିଶେଇକି କାଟିନେଲି। ଆଉ କାଟିଲା ପରେ ଦେଖୁଛୁ ମା ତାଙ୍କର ପୂଜା ସାରି ଉପରେ ପଳେଇ ଆସିଲେଣି। ତଳେ ଚଉରାରେ ପୂଜା ଭୋଗ ଲଗେଇକି ଆସିକି ତଳେ ଏଇଠି ଆମର ଗୁରୁଜୀଙ୍କ, ସ୍ୱାମୀଜୀଙ୍କ ପାଦୁକା ଅଛି, ଏଇଠି ଟିକେ ଧୂପ ଦିଆ ହୁଏ। ମୋ ତଳ ଘରେ ଧୂପ ଏଇଠି ହିଁ ଲାଗେ, ସନ୍ଧ୍ୟାବେଳେ ବି ଏଇଠି ଲାଗେ, କାହିଁକିନା ଠାକୁର ଘର ଉପରେ, ତେଣୁକରି ଏଇଠି ଗୋଟେ ଧୂପ ବାସ୍ନା ହୁଏ, ଯେଉଁଟାକି ବହୁତ ସୁନ୍ଦର, ମନକୁ ଶାନ୍ତି ଦିଏ। ସେଥିପାଇଁ ଏଇଠି ରଖିଦେଇଛୁ। ତଳ ଘରେ ବି ଧୂପ ଦିଆହେବ ଟିକେ ସନ୍ଧ୍ୟାବେଳେ ହଉ, ସକାଳେ ହଉ। ବାସ୍ ସବୁ ସରିଯାଇଥିଲା, ମା ପଳେଇ ଆସିଥିଲେ। ମା ତାଙ୍କର ବି ପାଣି ପିଇ ନେବେ, ତା ଭିତରେ ମୁଁ ଚାହା ବସେଇ ନେବି। ଆଉ ଚାହା ଆମେ ମୋର ଆଣ୍ଟିଙ୍କ, ମୋର, ମାଆର ସବୁଦିନ ସକାଳ ବେଳା ଆମେ ତିନି ଜଣ ହିଁ ପିଇ ନେଉ, କାହିଁକିନା ବାପା ସକାଳୁ ଭୋରୁ ହିଁ ତାଙ୍କର ନାଲି ଚା ସେ ନିଜ ହାତରେ କରିକି ହିଁ ପୁରା 5ଟା 5:30 ବେଳକୁ ଭୋରୁ ପିଇ ଦେଇଥାନ୍ତି। ବାସ୍ ଆମେ ତିନି ଜଣ ପିଇବାର ଥାଏ। ହଜବେଣ୍ଡ ତାଙ୍କର ଯଦି ଇଚ୍ଛା ହେବ ତାଙ୍କର ପିଅନ୍ତି। ରୁଟି ଭଜା ହେଲେ ପ୍ରାୟ ସେ ଚାହା ପ୍ରିଫର୍ କରନ୍ତି ଖାଇବା ପାଇଁ, ତେଣୁକରି ସେ ବ୍ରେକଫାଷ୍ଟ ହିଁ ତାଙ୍କର ଯଦି ଇଚ୍ଛା ହେବ ପିଅନ୍ତି, ନହେଲେ ତାଙ୍କର ଚାହା ଅଭ୍ୟାସ ଜମା ବି ନାହିଁ। କିନ୍ତୁ ମାଆଙ୍କ ମୋର ସବୁଦିନ ସକାଳେ ସନ୍ଧ୍ୟାରେ ଆମ ଅଭ୍ୟାସ ଅଛି, ଯେଉଁଟାକି ଆମେ ଟିକେ ବସିକି ପିଇ ନଉ, ଭଲ ଲାଗେ, ଆଉ କିଛି କଥା ହେଇଯାଉ ବାସ୍ ସେଇ ଟାଇମ୍ଟା। ଆଉ ମୋର ଟାଇମ୍ ଥିଲା, ଆଉ କାହିଁକିନା ଲଭିତା ଆଜି ଶୋଇକି ଉଠିନି, ଆଉ ଯଦି ଉଠିଥିବ ସେ ଯାଇକି ଉପରେ ତା ଜେଜେଙ୍କ ପାଖରେ ଗପ ଶୁଣେ ଅଧଘଣ୍ଟା କେତେ। ତା ଜେଜେ ତାକୁ ମୁହଁ ଫୁହଁ ଧୋଇ ଦିଅନ୍ତି, ତାପରେ ତାକୁ ଗପ ଶୁଣେ। ଆଉ ସେଥିପାଇଁ ଆଜି ଟାଇମ୍ ଥିଲା, ବାସ୍ ଆମେ ଚାହା ପିଇ ନେବୁ ଆଗ ଭାବିଲୁ। ତାପରେ ମୁଁ ଆସିଲି ମୋର ଭଜା ବସେଇବି। କିନ୍ତୁ ଆମେ ବାସି ରୁଟି ସକାଳୁ ପ୍ରାୟ ଥାଏ, ଖାଇ ନଉ। ବଟ୍ କାଲି ଥିଲା ଆମର ଏଇଟା ଏକାଦଶୀ ପରଦିନର ବ୍ଲଗ୍, ତେଣୁକରି ଏକାଦଶୀ ଥିଲା। ବାସ୍ ରାତିରେ ଆମର ହଜବେଣ୍ଡଙ୍କ ମୁଁ ହିଁ ଖାଇବାର ଥିଲା, ଆମେ ମ୍ୟାଗି କରିକି 2 ଜଣ ଖାଇ ନେଇଥିଲୁ। ସେଥିପାଇଁ ରୁଟି ଆଉ ରାତିରେ କରିନଥିଲି। ସେଥିପାଇଁ ସକାଳୁ ଅଟା ଚକଟିକି ରଖିଥିଲି, ତେଣୁକରି ରୁଟି ତିନିଟା କରିନେଲି, ଯେଉଁଟାକି ଆମେ ଚାହାରେ ସମସ୍ତେ ଖାଇ ନେବୁ। କାହିଁକିନା ମା କାଲି ଖରାବେଳେ ହିଁ ଗୋଟେ ଟାଇମ୍ ଖାଆନ୍ତି, ରାତିରେ ଖାଲି ପାଣି ପିଇକି ଶୁଅନ୍ତି। ସକାଳୁ ଟିକେ ଯାହାହେଲେ ବି ମାନେ ଦେହ ବ୍ୟସ୍ତ ଲାଗୁଥିବ ତାଙ୍କୁ, ଏକାଦଶୀ ପରଦିନଟା ଏଇଟା। ସେଥିପାଇଁ ରୁଟି, ଗରମ ଗରମ ରୁଟି ଟିକେ ସେକିନେଲୁ। ବାସ୍ ସାଙ୍ଗ ଏବେ ଚାହାରେ ଖାଇନେବୁ। କିଛି ଫ୍ରିଜରେ ବ୍ରେଡ଼୍ ଥିଲା, ତାକୁ ଟିକେ ଘିଅ ମାରିକି ବି ସେକିନେଲି, କାହିଁକିନା ଖାଇଦେବୁ, ନଷ୍ଟ ହେବ କାହିଁକି? ଗୋଟେ ଦିନ 2 ଦିନ ହେଲାଣି ଫ୍ରିଜରେ ଥୁଆ ହେଇଛି ଆସିକି। ଆଉ ଆଣ୍ଟିକି ଡାକିଥିଲି, ମୁଁ ଆସ, ଆସି ବସିକି ପିଅ ଆରାମସେ ଟିକେ ଫ୍ୟାନ୍ ତଳେ, ଆଉ ଯେତିକି କାମ ହେଲା ହେଲା, ପରେ କରିବ। ବାସ୍ ସେ ଆସି ଯାଇଥିଲେ, ତା ସାଙ୍ଗ ହେଇ ତିନି ଜଣ ବସି ଆମେ ଟିକେ ଗପ ମାରିଦେଉ। ଆଣ୍ଟିଙ୍କି ଆସିଲା ମାନେ ମୋର ସକାଳୁ କୋଶ୍ଚିନ୍ ସବୁବେଳେ ଥାଏ, ଆଉ ଖବର କ'ଣ? ଆଉ ନା କା ରାତିରେ ସନ୍ଧ୍ୟାବେଳେ ତ ଏଠୁ ଗଲି, ପୁଣି ସକାଳୁ ଆସିଲି, ତ ଆଉ ଖବର କ'ଣ ଦେବି? କାହିଁକିନା ସେ ଦୁଇ ଟାଇମ୍ ଆସନ୍ତି, ସକାଳ ବେଳା ବି ଆସନ୍ତି, ଘଣ୍ଟେ 2 ଘଣ୍ଟା କାମ ତାଙ୍କ ସାରିକି ଯାଆନ୍ତି, ସନ୍ଧ୍ୟାବେଳେ ଘଣ୍ଟାଏ ପାଇଁ ଆସନ୍ତି, ଟିକେ ବାସନ ଥାଏ ତାଙ୍କର ମାନେ ମାଜିକି ଯାଆନ୍ତି।
ତେଣୁକରି ସେ ମୋତେ ସେୟା କହିଲେ, ସନ୍ଧ୍ୟାବେଳେ ତ କାଲି ଭେଟ ହେଇଥିଲା, ପୁଣି ସକାଳୁ ସକାଳୁ କ'ଣ ରାତି ଭିତରେ କ'ଣଟା ଖବରଟା ଦେବି। ମୁଁ ଏମିତି ପଚାରେ, କାହିଁକିନା ଭଲ ଲାଗେ ଗୋଟେ। ବସ୍ ଏମିତି ଗପସପ ହେଇଯାଇଥିଲୁ, ଖାଇ ହେଇଥିଲୁ ଆମର ଚାହା। ତାପରେ ମୁଁ ପଳେଇ ଆସିଥିଲି କିଚେନ୍କୁ, ମୋର ଭଜା ବସେଇଦେବି, ରୁଟି ବି କରିବାର ଅଛି। ଆଉ ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ, କାହିଁକିନା ଭଜା ସେପଟ ଗ୍ୟାସ୍ରେ ବସେଇ ଏପଟ ଗ୍ୟାସ୍ରେ ମୋତେ ରୁଟି କରିବାର ଅଛି, ଯେଉଁଟାକି ବହୁତ ଇଜି ଜଳଖିଆ, ଟେନସନ୍ ନାହିଁ, ଖାଲି କାଟିଦିଅ ପରିବା ଯାହା ଅଛି, ବାସ୍ ରେଡ଼ି ହେଇଯିବ ଜଳଖିଆ। ଆଉ ଏଇ ଜଳଖିଆ ଆମ ଘରେ ମାନେ ସମସ୍ତେ ପ୍ରିଫର୍ କରନ୍ତି ଖାଇବାକୁ, ଭଲ ଲାଗେ ସମସ୍ତଙ୍କୁ। ତେଣୁକରି ଗୋଟେ ପ୍ରାୟ ବି ହୁଏ, ସପ୍ତାହକୁ 2-3 ଦିନ ତ ଆମ ରୁଟି ଭଜା ସକାଳେ ଥିବ ହିଁ ଥିବ। ଆଉ ବସ୍ ଚାଲନ୍ତୁ, ଏଇଟା କରିନେବି। ତା ଭିତରେ ଲବିତକୁ ବି ଆସିଲେ, ତାକୁ ପୁଣି ତାକୁ ଯେଉଁ ମାନେ ବ୍ରସ୍ କରାଅ, ପାଣି ପିଆଅ, ଖୁଆଅ, ସେଇ କାମ ସବୁ ବି ରହିଯାଇଥାଏ, କାହିଁକିନା ତାର ବି ଅଧଘଣ୍ଟାରେ କାମ। ବାସ୍ ଚାଲନ୍ତୁ, ଆଗ ରୁଟି କରିନେବି। ତା ରୁଟି କରିଲା କି ମୋର ଭଜା ସେପଟେ ବି ହେଇଯିବ ତା ଭିତରେ। ଆଉ ରୁଟି କଲା ଭିତରେ ମା ସେପଟେ ତାଙ୍କର ବାପାଙ୍କ ପାଇଁ ଫୁଲ ମାଳ କରିବେ, କାହିଁକିନା ଟାଇମ୍ ଥିଲା। ତେଣୁକରି ମୁଁ କହିଲି ମୁଁ ଆରାମସେ ଏକା କରିନେବି, ନହେଲେ ମା ଆସି ସବୁବେଳେ ବେଲି ଦିଅନ୍ତି ତରତରରେ, କାହିଁକିନା ସକାଳ ଟାଇମ୍ ତରତର ଥାଏ। ତେଣୁକରି ତାକୁ ଲଗେଇଦେଲି, ସେ ଛୁଞ୍ଚିରେ ସୂତା ପୂରେଇଦେଲି, ସିଏ ତାଙ୍କର ବସି ଫୁଲମାଳ କରିବେ, ମୁଁ ଏପଟେ ମୋ ରୁଟି ବି କରିନେବି। ଆଉ ବାପା ମା, ବାପା ଆଉ ହଜବେଣ୍ଡ ଆସିକି ତାଙ୍କର ଖାଇ ନେବେ। ବାସ୍ ସେଥିପାଇଁ ସବୁ ଚାଲିଛି ସକାଳ ତରତର କାମ। ସମସ୍ତଙ୍କର ସକାଳ ଟାଇମ୍ଟା ହିଁ ବହୁତ ତରତର ଥାଏ ମୋତେ ଲାଗେ। ଦିନ ସାରା ଏତିକି ବି ମାନେ ଟାଇମ୍ ଆମର କିଚେନ୍ ଟାଇମ୍, ସକାଳ ଟାଇମ୍ଟା ହିଁ ବେଶୀ ଆମର ତରତର ଥାଏ। ବାସ୍ ସରିଯାଇଥିଲା ମୋର। ଏପଟେ ଭଜା ମୋର ସିମ୍ରେ ବସିଛି ଆରାମସେ। ମୁଁ ଏପଟେ ଗ୍ୟାସ୍ ସବୁ କ୍ଲିନ୍ କରିନେଇଥିଲି, କାହିଁକିନା ଜାଣିଥିବେ ରୁଟି ବେଲିଲା ମାନେ ସବୁ ଚାରିକଡ଼ ପୁରା ଖାଲି ଗୁଣ୍ଡ ପଡ଼ିବ ରୁଟି ସେକିଲା ବେଳେ ଆଉ ବେଲିଲା ବେଳେ ବି। ତେଣୁକରି ସବୁ ଘରେ ପରିଷ୍କାର କରି କ୍ଲିନ୍ କରିନେଲେ ଚିନ୍ତା ଯାଏ। ଦେଖନ୍ତୁ, ଆମର ଲଭିତା ଆସିଯାଇଛି ଶୋଇକି ଉଠିକି, ତାକୁ ବ୍ରସ୍ କରେଇ ଦେଇଥିଲି, ତାକୁ ଟିକେ ଉଷୁମ ପାଣି ଆଗ ଦେଇଦେଲି। ମୁଁ କହିଲି ତୁ ଏବେ ଟିକେ ବସିଥା, ମୁଁ ତାପରେ ସେ ପୁଣି ଖାଇବ, ତାର କ'ଣ ଟେନସନ୍, ସେ କ'ଣ ଖାଇବ। ତାକୁ ମା ହିଁ ତାକୁ ଖୁଆଇ ନେବେ। ତାକୁ ସକାଳୁ ଛତୁଆ ହିଁ ଦେଇଦେବି, ସେ ଖାଇଦେବ। ରୁଟି ଭଜା ତା ଗାଧେଇ ସାରିଲେ ଖାଇବ। ଆଉ ମା ଏପଟେ ଦେଖନ୍ତୁ ସୁନ୍ଦର ମାଳ ଟିକେ କରିଛନ୍ତି। ଯେତିକି ଫୁଲ ଥିଲା, ଆଜି ମଲ୍ଲି ଫୁଲ ଅଳ୍ପ ଟିକେ ଆସିଥିଲା, ଅଳ୍ପ ଥିଲା କାଲିର ଯାହାକି କଢ଼ ଆଉ ଗେଣ୍ଡୁ ଫୁଲ ଲଗେଇକି ସେ ତାଙ୍କର ମାଳଟେ କରିଛନ୍ତି। ବାପା ନେଇକି ଯିବ ଅଫିସ୍ ଠାକୁରଙ୍କ ପାଖରେ ଦେବା ପାଇଁ। ଆଉ କିଛି କଢ଼ ବଞ୍ଚିଯାଇଥିଲା ଅଳ୍ପ ଛୋଟ ଛୋଟ, ବାପା ଆସିକି ତାଙ୍କର ନିଜେ ନିଜେ ମାଳ ଗୁନ୍ଥି ପକାଉଛନ୍ତି। ମା କହିଲେ ସେଥିରେ ହେବନି, କିନ୍ତୁ ବାପା କହିଲେ ହଁ, ଛୋଟିଆଟେ ହେବ, ନେଇଯିବା ଆଉ ଗୋଟେ। ତେଣୁ ବାପାଙ୍କ କାମ ସବୁ ସେଇଆ, ସିଏ ବସିକିରି କଢ଼ରେ ମାଳ କରୁଛନ୍ତି। ଲବିତକୁ ମୁଁ ଗୋଳେଇକି ଛତୁଆ ଦେଇଥିଲି, ମା ତାକୁ ଖୁଆଇ ନେଉଛନ୍ତି। ସିଏ ବି ତା ଭିତରେ ଖାଇଯିବ, କାମ ସରିଯିବ। ତାପରେ ଏପଟେ ମୁଁ ବାଢ଼ିଦେଲି ଖାଇବା, ତାଙ୍କର ସବୁ ଅଫିସ୍ ଟାଇମ୍ ଡେରି ହେଇଯାଉଛି। ବାପାଙ୍କ ପାଇଁ ଆଗ ବାଢ଼ି ଦେଇଥିଲି, ବାପା ଆସି ବସିଯାଇଥିଲେ। ତାଙ୍କୁ ତାଙ୍କର ପାଣି ଆଉ ଖାଇବା ଦେଇଦେଲି। ଆଉ ତାଙ୍କ ବଟଲରେ ସିଝା ପାଣି ସବୁବେଳେ ସକାଳେ ମୁଁ ପୂରେଇ ନିଏ, କାହିଁକିନା ପୁଣି ମୋର ଫୁଟିବାର ଅଛି। ଆଉ ବାସ୍ ଫୁଟି ତାଙ୍କ ପୂରେଇ ଦେଲେ ସେ ତାଙ୍କ ଅଫିସ୍ ନେଇକି ଯାଆନ୍ତି। ଏବେ ତ ଯିବେନି, ପରେ ପଠାଯାଏ। ବାସ୍ ତାଙ୍କ ରେଡ଼ି କରି ଥୋଇ ଦେଇଥିଲି। ତାପରେ ହଜବେଣ୍ଡଙ୍କ ପାଇଁ ଚାହା ବସେଇବି। ସେ ସକାଳୁ ସକାଳୁ ଟିକେ ଚାହା ପିଇବେ, ଭଜା ହେଲା ମାନେ ତାଙ୍କୁ ଚାହା ଟିକେ ଦରକାର। ତାଙ୍କ ଚା ପିଇବେ, ଭଜା ସହିତ ଚାହା ସହିତ ତାଙ୍କର ଡ୍ରାଏ ଫ୍ରୁଟ୍ସ ସବୁ ରେଡ଼ି କରିନେବି। ସିଏ ଆସିକି ତାଙ୍କର ଖାଇବା ମାଗି ଦେଇଥିଲେ, ମୁଁ ସବୁ ରେଡ଼ି, କାହିଁକିନା ତାଙ୍କ ସେ ଆସିବା ପୂର୍ବରୁ ରେଡ଼ି କରିଦେଲେ ସିଏ ବି ଖୁସ୍, ଆମେ ବି ଖୁସ୍। ବାସ୍ ସବୁ ରେଡ଼ି ହେଇ ତାଙ୍କୁ ଚାହାଟା ଖାଲି ଜଷ୍ଟ ଛାଣି ତାଙ୍କୁ ଦେଇଦେବି, ସେ ତାଙ୍କର ପିଇ ନେଇକି ଯିବେ। ଆଉ ତାଙ୍କ ଡ୍ରାଏ ଫ୍ରୁଟ୍ସ ମୁଁ ତାଙ୍କୁ ଛଡ଼େଇକି ଦେଇ ଦେଇଥିଲି। ମୁଁ କହିଲି ଆଜି ଆଉ ସେକ୍ ଫେକ୍ କରିବାନି, ଆଉ ପିଇ ନେବେ। ବଟ୍ ତାଙ୍କୁ ଦେଲା ବେଳକୁ ସେ ସାଙ୍ଗେ ସାଙ୍ଗେ କହିଲେ ନାଇଁ, ମୋତେ ଦେଇଦିଅ ଗ୍ରାଇଣ୍ଡ କରିକି, ଜଲ୍ଦି ଜଲ୍ଦି ଖାଇ ହେଇଯିବ। କାହିଁକିନା ତାପରେ ପୁଣି ଆସିଥିଲି କିଚେନ୍କୁ, ତାଙ୍କ ପାଇଁ ସେଉ ଆଉ ସେତିକ ଯେତିକ ଛଡ଼େଇଥିଲି ଡ୍ରାଏ ଫ୍ରୁଟ୍ସ ତାକୁ ଗ୍ରାଇଣ୍ଡ କରିନେଲି, କ୍ଷୀର ଆଉ ଗୋଟେ ଚାମଚ ପକେଇକି ଗୁଡ଼। ସେ ତାଙ୍କର ସେକ୍ ପିଇ ନେବେ। ଆଉ ତାଙ୍କୁ ତ ସେ ଗ୍ରାଇଣ୍ଡ କରିନେଲେ ତାଙ୍କୁ ବହୁତ ମାନେ ଇଜି ହୁଏ ଖାଇବାକୁ, ତେଣୁକରି ଟିକେ ତରତରରେ ସିଏ ଭାବନ୍ତି ଏଇଟା ଭଲ ଖାଇବା। ସେ କହିଲେ ନାଇଁ, ମୋତେ ଗ୍ରାଇଣ୍ଡ କରିନିଅ। ବାସ୍ ଗ୍ରାଇଣ୍ଡ କରି ତାଙ୍କୁ ଦେଇଦେଲି। ମା ଏପଟରେ କାଟି ଦେଉଛନ୍ତି। ପଖାଳ ଖାଇବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛୁ, କାହିଁକିନା ଏକାଦଶୀ ବାସି ମାନେ ଆମର ପଖାଳ ଖିଆ ହେବ। ମୁଁ କାଲି ମାନେ ଲଞ୍ଚରେ ଏକାଦଶୀ ଖାଇବା କରେ, ପ୍ଲସ୍ ଆମର ଭାତ ବି ରାନ୍ଧିଥାଏ ଅଧିକା କରି, ଯେଉଁଟାକି ମୁଁ ନିଜେ ଖାଏ, ପୁଅ ଖାଏ, ହଜବେଣ୍ଡ ବି ଖାଆନ୍ତି। ତା ପ୍ଲସ୍ ପଖାଳ ମୁଁ ପଖାଳି ଦେଇଥାଏ ଭାତ। ସେଥିପାଇଁ ଆମର ଆଜି ପଖାଳ ଖାଇବୁ ମାଆଙ୍କ ମୋର। ତା ସହିତ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଯାହା ଥିଲା ମାନେ ଅପସନ୍ ସେଇଟା ହିଁ କରିନେଲୁ। ବାସ୍ ତାଙ୍କୁ ଦେଇଦେଇ ସେ ତାଙ୍କର ଏନ୍ଜୟ କଲେ, ବ୍ରେକଫାଷ୍ଟ ଖାଇଦେଲେ। ଆଉ ଲବିତ ତାର ଗପସପ କରିକି ତାଙ୍କୁ ପୁରା ବାଏ ବାଏ କରିକି ପଠେଇଦେଲା ବାସ୍ ବାପାକୁ ତାର ଅଫିସ୍। ତାପରେ ଆମେ ଆସିଯାଇଥିଲୁ ଘରକୁ। ବାସ୍ ଚାଲିଲା ଆମର। ତାପରେ ଆମର ଯେତିକ କ୍ଲିନ୍ ଫ୍ଲିନ୍ କରିବାର ଥାଏ ମୁଁ କରିନି ଏଇ ଟାଇମ୍ରେ, କାହିଁକିନା ଏଇ ଟାଇମ୍ ଥାଏ ଯେଉଁଟାକି ବେଡ଼ସିଟ୍ ମୋର ଚେଞ୍ଜ କରିବାର ଥିବ ଚେଞ୍ଜ କରିନେବି, ଆଉ କପଡ଼ା ଯାହା ଶୁଖିଥିବ ତାକୁ ତୋଳି ନିଏ। ବାସ୍ ଏଇ ଟାଇମ୍ଟା ମୋର ଥାଏ। ତାପରେ ମୋର କାଟି ନେଇଛନ୍ତି ମା, ଦେଖନ୍ତୁ ଏଠି କଖାରୁ, ଯେଉଁଟାକି ଆଜି ଭଜା କରିବି।
ବାସ୍, ତା ଭଜା ଲଗେଇକି ଆମେ ଖାଇବୁ ଆଜି ପଖାଳ। ବାଇଗଣ କଖାରୁ ଭଜାଟା ଆମର ଭଲ ଲାଗେ, କିନ୍ତୁ ବାଇଗଣ ନଥିଲା ବୋଲି ଖାଲି କଖାରୁ ଭାବିଲି ବହୁତ ସାରା ପିଆଜ ପକେଇକି ତାକୁ ଭାଜି ନେବି। ଆପଣମାନଙ୍କୁ ଯାହାକୁ ଭଲ ଲାଗେ ଜାଣିଥିବେ, ବହୁତ ଟେଷ୍ଟ ଲାଗେ ଏଇଟା ପଖାଳ ସହିତ। ଆଉ ବହୁତ ଜଣ ଯଦି ଭଲ ପାଆନ୍ତିନି, ଅବଭିୟସଲି ସମସ୍ତେ କଖାରୁ ଭଲ ପାଆନ୍ତିନି। ବାସ୍, ତାପରେ ସେ ପଖାଳ ଆମର ବାଢ଼ି ନେଇଥିଲି, କଖାରୁ ଭଜା ସହିତ ପଖାଳ, ଯେଉଁଟାକି ବହୁତ ଟେଷ୍ଟ ଲାଗିଥିଲା। ତାପରେ ଲଭିତ ତାର ଗାଧେଇକି ପଳେଇ ଆସିଛି, କାହିଁକିନା ଆମ ବ୍ରେକଫାଷ୍ଟ ଟାଇମ୍ରେ ତାକୁ ବି କିଛି ଆମ ସହିତ ବସିକି ଅଳ୍ପ ଟିକେ ଯାହା ଖାଇନିଏ, କାହିଁକିନା ସକାଳୁ ସେ ଖାଇ ଦେଇଥାଏ। ତେଣୁ ଆଜି ତ ଡେରିରେ ଏମିତି ହିଁ ଖାଇଛି। ବାସ୍, ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟି ଭଜା ପୋଡ଼ ପୋଡ଼ କରି ମୁଁ ଭାଜି ନେଇଛି। ଆଉ ତାକୁ ଚାଲନ୍ତୁ ବାଢ଼ିଦେବା ଆମ ପ୍ଲେଟ୍ରେ। ଆଉ ଲଭିତ୍ର ଡେଲି ଗାଧେଇକି ଆସିବ ମାନେ ତାର ଦରକାର ନୂଆ ଡ୍ରେସ୍। ସବୁ ଛୁଆ ଏଇଟା ଖୋଜନ୍ତି, କହିବ ମାନେ ଫୁଲ୍ ସାର୍ଟ ଥିବ, ଫୁଲ୍ ପ୍ୟାଣ୍ଟ ଥିବ ତାକୁ ଦରକାର। ଆଉ ଏବେ ଖରା ଗରମରେ ମୁଁ ତାକୁ ପାଟି କରେ, ମୁଁ ଏତେ ଗରମ ହେଉଛି ସହିପାରିବୁନି, ତୁ ନର୍ମାଲ୍ ହାଫ୍ ଗଞ୍ଜି ଆଉ ହାଫ୍ ପ୍ୟାଣ୍ଟ ପିନ୍ଧ। କିନ୍ତୁ ତାର ଖୁସି ଭାରି, ତେଣୁ ମା ତାକୁ ଆଜି ପିନ୍ଧେଇଦେଲେ ଗୋଟେ ମାନେ ଫୁଲ୍ ସାର୍ଟ। ସେ ପୁରା ଖୁସି ଆସିଯାଇଛି। ବାସ୍, ତାକୁ ରୁଟି ଆଉ ଭଜା ତାର ଯେଉଁ ସକାଳେ ହେଇଥିଲା, ସେ ତାକୁ ସେଇଟା ଦେଇଥିଲି। ସେ ତାର ହାତରେ ବସିକି ଖାଇଲା, କାହିଁକିନା ଆମ ସହିତ ବସି ଖାଇଲେ ସେ ହାତରେ ରୁଟି ଭଜାରେ ସେ ଖାଇନିଏ। ଆଉ ବାସ୍, ଆମେ ସବୁ ଏନ୍ଜୟ କଲୁ ବ୍ରେକଫାଷ୍ଟ। ତାପରେ ଗୋଟେ ଘଣ୍ଟା ଆମକୁ ଟାଇମ୍ ମିଳେ, ତା ଭିତରେ ମୋର ଏଡ଼ିଟିଂ କାମ ଥିବ ଯଦି ୟୁଟ୍ୟୁବ୍ର କରେ, ନହେଲେ ଯାହା କାମ ଥାଏ, ନହେଲେ ବସିକି ଟିକେ ଗପସପ୍। ବାସ୍, 11ଟା ଭିତରେ ମୋର ବ୍ରେକଫାଷ୍ଟ ସବୁ କାମ ସରିଯାଇଥାଏ। ତାପରେ ମୁଁ କିଚେନ୍କୁ ଆସିଥିଲି ପ୍ରିପାରେସନ୍ କରିବା ପାଇଁ ଲଞ୍ଚ, ଯେଉଁଟା ଆପଣ ଆଜି ବି ଆପଣଙ୍କ ସହିତ ସେୟାର କରିବି ପୋଟଳ କୋର୍ମାର ରେସିପି, ଯେଉଁଟାକି ବହୁତ ଇଜିରେ ମୁଁ ଯେମିତି ଘର ଷ୍ଟାଇଲରେ ଘରେ କରେ। ଆଉ ସେଥିପାଇଁ ଦେଖନ୍ତୁ, ପୋଟଳ କାଟିବାର ଷ୍ଟାଇଲଟା ଆପଣଙ୍କୁ ଦେଖେଇ ଦେଉଛି। ମା ଏଠି କାଟି ଦେଉଛନ୍ତି, ଯେଉଁଟାକି ଏମିତି ଦୁଇ ସାଇଡ଼ରୁ ହିଁ କାଟିବେ, ଯେଉଁଟାକି ଭଲ ଭାବରେ ଏଥିରେ ମସଲା ପଶିବ। ତ ସେଥିପାଇଁ ୟାକୁ ବଢ଼ିଆ ସୁନ୍ଦର ଭାବରେ ଫ୍ଲାୱାର ଷ୍ଟାଇଲରେ ପୁରା କଟା ହେଇଛି। ସମସ୍ତଙ୍କ ଘରେ କାଟିବାର ଷ୍ଟାଇଲ୍ ଅଲଗା, କେତେଜଣ ଲମ୍ବା ବି ନର୍ମାଲ୍ କାଟନ୍ତି, ଆଉ କେତେଜଣ ଏମିତି ବି କାଟନ୍ତି। ଆମର ଏମିତି ହିଁ କଟାଯାଏ, ଯେଉଁଥିରେ କି ବହୁତ ସୁନ୍ଦର ଭାବରେ ଏଥିରେ ମସଲା ପଶିବ। ଆଉ ତା ପାଇଁ ମସଲା ପାଇଁ ମୁଁ ଦେଖିଲି ଆପଣ ବତୁରେଇ ଦେଇଛି ମାନେ 8-10ଟା କାଜୁ ଆଉ ତା ସହ ଗୋଟେ ଗୋଟେ ଚାମଚ ପୋସ୍ତ। ଆପଣ ଚାହିଁଲେ ଚାରୁମଗଜ ଏଥିରେ ନେଇପାରିବେ, ମୋ ପାଖରେ ନଥିଲା, ତେଣୁକରି ମୁଁ ପୋସ୍ତ ନେଇଛି ଗୋଟେ ଚାମଚ, ଯେଉଁଟାକି ବଢ଼ିଆ ଟେଷ୍ଟ ଦିଏ ତା'ର। ବାସ୍, ଆଉ ମସଲାରେ ମୋର ମୁଁ ରେଡ଼ି କରିଦେଇଛି। ଆକୁ ଦରକାର ଅଦା, ରସୁଣ, ପିଆଜ, ଜିରା। ବାସ୍, ତାକୁ ଗ୍ରାଇଣ୍ଡ କରିନେବି ଗୋଟେ। ଆଉ ଏପଟେ ଆଳୁ ଆଧିରେ ପକେଇବି। ଜାଣିଥିବେ ଓଡ଼ିଆ ଘର ମାନେ ଆଳୁ ନହେଲେ ତରକାରୀ ଭଲ ଲାଗେନି। ପୋଟଳ ସହିତ ଆଳୁର କମ୍ବିନେସନ୍ଟା ହିଁ ସୁନ୍ଦର। ଆଉ ତାପରେ ଗୋଟେ ପିଆଜକୁ ମୁଁ ବଡ଼ ପିଆଜକୁ କାଟି ଦେଇଛି ଚୁନ ଚୁନ କରିକି, ଆଉ ଗୋଟେ ଟମାଟରକୁ ବଡ଼କୁ କାଟି ଦେଇଛି ଚୁନ ଚୁନ କରିକି। ବାସ୍, ଏତିକି ମସଲା। ଆ ଦେହରେ ଆଉ ଗୋଟେ ଲାଷ୍ଟକୁ ଆଡ଼୍ ହେବ, ଯେଉଁଟାକି ନଡ଼ିଆ ରସ, ଯେଉଁଟାକି ୟାକୁ ଦରକାର ହିଁ ଦରକାର, ଯେଉଁଟାକି ଟେଷ୍ଟ ଡବଲ୍ କରିବ। ବାସ୍, ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିଦେବି। ସମସ୍ତେ ଘରେ ଘରେ ତିଆରି କରୁଛନ୍ତି ପୋଟଳ କୋର୍ମା, କାହିଁକିନା ଏବେ ମାନେ ଖରା ଦିନେ ହିଁ ଚାଲିଛି ପୋଟଳର ଆଇଟମ୍। ଆଉ ପୋଟଳ ତରକାରୀ, ପୋଟଳ ଭଜା ତ ଖାଇ ଖାଇ ପୁରା ବୋର୍ ଲାଗିଲାଣି। ତେଣୁକରି ହଜବେଣ୍ଡ କହିଥିଲେ ଆଜି କର ଖାଇବା, ଭୋଜି ଷ୍ଟାଇଲରେ ଟିକେ କରିବ, ଯେମିତି ପୁରା ଟେଷ୍ଟ ମାନେ ବଢ଼ିଆ ହେଇଥିବ। ମୁଁ କହିଲି ହଁ, ଠିକ୍ ଅଛି। ବାସ୍, ତାକୁ କରିନେଇଥିଲି ଲଞ୍ଚରେ। ଦେଖିବେ, ୟାକୁ ମୁଁ ଏବେ ତେଲ, ଲୁଣ, ହଳଦୀ ପକାଇଦେବି। ଲୁଣ ଯେତିକି ଦରକାର ମୋ ପୋଟଳ ପାଇଁ ମୁଁ ୟୁଜ୍ କରିନେଇଛି, କାହିଁକିନା ଭଲ ଭାବରେ ଲୁଣ ପିଇଗଲେ ଟେଷ୍ଟ ଲାଗିବ। ଆଉ ତାକୁ ଏବେ ସିମ୍ରେ ଘୋଡ଼େଇ ଘୋଡ଼େଇ ମୋର କରିବି। ଫାଷ୍ଟ ତ ଫ୍ଲେମ୍ ହାଇ କରିଛି, ଟିକେ ପାଣି ମରିଗଲେ ତା'ର, ତାପରେ ସିମ୍ ସିମ୍ କରି ତାକୁ ପୁରା ପୋଡ଼ ପୋଡ଼ କରି ପୋଟଳ ଭାଜିବି। ଆଉ ଚାଲନ୍ତୁ, ଲଞ୍ଚ ଥାଳି ଆଜି ମୋର ପୁରା ରେଡ଼ି କରିବି, କ'ଣ କ'ଣ କରିବି ଆଗକୁ ଆଗକୁ ଦେଖିବେ। ବାସ୍, ଦେଖନ୍ତୁ କେତେ ବଢ଼ିଆ ଭାବରେ ଭାଜି ହେଉଛି। ଆଉ ଏଠି ଆପଣ ତରତର ହେଇକି ତାକୁ ମାନେ ଜୋର ଭାଜିଦେଲେ ସେ ଭାଙ୍ଗିଯିବ, କାହିଁକିନା ମୁଁ ତାକୁ କାଟିଛି ସେଇ ଟାଇପ୍ର, ମାନେ ବହୁତ ଇଏରେ। ତେଣୁକରି ନରମ ଏକରେ କଷି ପୋଟଳ ଦରକାର ଆ ପାଇଁ। ତେଣୁକରି ଏଇଟା କଷି ପୋଟଳ ଟିକେ ଯଦି ବେଶୀ ତରତର ହେଇ ଭାଜିବେ, ନିଶ୍ଚିତ ଭାଙ୍ଗିଯିବ। ଭାଙ୍ଗିଗଲେ ତାର ମଜା ଲାଗିବନି। ପୁରା ଗୋଟା ଗୋଟା ଥିବ ତରକାରୀ, ତାର ଟେଷ୍ଟ ବଢ଼ିଆ ଲାଗିବ। ତେଣୁକରି ହାଲକା ହାତରେ ତାକୁ ପୁରା ଓଲଟେଇ ଓଲଟେଇକି ତାକୁ ସିମ୍ରୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ତାକୁ ଭାଜିବି। ତାପରେ ଏପଟେ ମା କାଟୁଛନ୍ତି ସପୁରୀ। ଜାଣିଥିବେ ସପୁରୀର ଖଟା ହେବ, ଯେଉଁଟାକି ମାକୁ ପ୍ରେସରରେ ସିଝେଇକି ଆଜି କରିବି। ମୁଁ ଆଗରୁ ଥରେ ସେୟାର କରିଥିଲି, ନର୍ମାଲ୍ କରେଇରେ ଯେମିତି ଆମ୍ବ ଖଟା ହୁଏ ସେମିତି କରିଥିଲି, ବଟ୍ ଆଜି ସିଝେଇକି କରିବି, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ତେଣୁକରି ଏପଟେ ଚାଲନ୍ତୁ ଗ୍ୟାସ୍ ଲଗେଇଦେଲି, ଡାଲି ଛୁଙ୍କ ମାରିଦେବି ତା ଭିତରେ, ଆଉ ଖଟା ବି ତାପରେ ବସିବାର ଅଛି। ବାସ୍, ଚାଲିଛି ପ୍ରିପାରେସନ୍ ଲଞ୍ଚର। ଆଉ ଟିକେ ଆଜି ମାନେ ପୋଟଳ କୋର୍ମା ହେବ, ତେଣୁକରି ଟିକେ ଭଲ ଭଲ ଆଇଟମ୍ ତା ସହିତ ବି ଆଡ଼୍ କରିବି। ଆପଣଙ୍କୁ ଆଗକୁ ଆଉ ଗୋଟେ ଆଇଟମ୍ ବି ସେୟାର କରିବି, ଦେଖିବେ ଲାଷ୍ଟକୁ। ତାପରେ ଏଥିରେ ମୁଁ ଏବେ ଡାଲି ଛୁଙ୍କ ମାରିବି। ଫୁଟଣ, ସୋରିଷ, ଜିରା ମୋର ପକେଇ ନେଲି ତେଲରେ, ଆଉ ମୋର ଚୁନ ଚୁନ କରି ପିଆଜ ଆଉ ଲଙ୍କା ତ ମୁଁ ୟୁଜ୍ କରେନି, କାହିଁକିନା ଲଭିତ ଖାଇବ ଭାତ ଗୋଳେଇକି, ତାର ଡାଲି ଟିକେ ତାକୁ ଦରକାର, ଛୁଆ ଲୋକ ସେ, ତେଣୁ ତାକୁ ସଫିସିଏଣ୍ଟ ଡାଲି ଦେବା କଥା ଛୋଟ ଛୁଆଙ୍କୁ। ବାସ୍, ସେଥିପାଇଁ ମୁଁ ଲଙ୍କା ଜମା ବି ୟୁଜ୍ କରେନି, କାହିଁକିନା ଭାତରେ ଗୋଳା ହେବ। ସେଥିପାଇଁ ମୋ ଡାଲି ରେଡ଼ି ହେଇଗଲା। ବାସ୍, ତାକୁ ବାହାର କରିନେଇ ଆଉ ସେଇ ପ୍ରେସରରେ ମୁଁ ବସେଇ ନେବି ମୋର ଖଜୁରୀ ଯେଉଁ କଟା ହେଇକି ରଖାହେଇଛି। ତାକୁ ଖାଲି ଦେବି ମୋ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ, ଆଉ ମୋର ଯେତିକି ଦରକାର ପାଣି ଖଟା ପାଇଁ ମୁଁ ସେଇଥିରେ ହିଁ ଆଡ଼୍ କରିନେଇଛି। ବାସ୍, ତାକୁ ଏବେ 2ଟାରୁ ସିଟି ମାରିଦେବା, ଗୋଟେ ଦୁଇଟା ସିଟି ମାରିଦେବା ଆରାମସେ। ତା ଭିତରେ ମୋର ପୋଟଳ ବଢ଼ିଆ ଭାବରେ ପୁରା ହେଇଯାଇଛି। ମୁଁ ତାକୁ ସବୁ ଗୋଟେ ଗୋଟେ କରି କାଢ଼ି ନେଉଛି। ତାପରେ ଆଳୁ ଭାଜିବାର ଅଛି। ଆଳୁକୁ ବି ତାକୁ ସିମ୍ରେ କରି ଭାଜିବି, କାହିଁକିନା କଞ୍ଚା ଆଳୁ ୟୁଜ୍ କରୁଛି। ତେଣୁକରି ତାକୁ ସିଝିଗଲେ, କାହିଁକିନା ତରକାରୀରେ ବେଶୀ ଟାଇମ୍ ତ ତାକୁ କଷି ହେବନି, ତେଣୁକରି ଏଇଥିରେ ମୁଁ 70-80% ଆଳୁକୁ ସିଝେଇ ନେବି, ଆଉ ଯାହା ସିଝିବ ତରକାରୀରେ ସିଝିବ। ସେଥିପାଇଁ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି ଆଳୁ ପାଇଁ, ଆଉ ହଳଦୀ ଗୁଣ୍ଡ ଟିକେ। ବାସ୍, ତାକୁ ଏବେ ପୁରା ବଢ଼ିଆ ଭାବେ ସିମ୍ରେ ଘୋଡ଼େଇ ଘୋଡ଼େଇକି ଲାଲ ଲାଲ କରିକି ପୁରା ଭାଜି ନେଇଛି। ତାକୁ ବି କାଢ଼ି ନେବା ଚାଲନ୍ତୁ। ବାସ୍, କାଢ଼ିଲା ପରେ ଯେଉଁ ତେଲ ବଳିଲା ସେଇ ତେଲରେ ହିଁ ମୁଁ ମୋ ତରକାରୀ କରିନେବି, କାହିଁକିନା ଅଲରେଡ଼ି ମୋର ବହୁତ ତେଲ ପୋଟଳ ଆଉ ଆଳୁ ଖାଇସାରିଲାଣି। କାହିଁକିନା ଡର ମାଡ଼େ ପ୍ରକୃତରେ ଟିକେ ଅଧିକା ତେଲ ହେଲେ ଆମର ଦେହ ପାଇଁ ଓବିୟସଲି ଭଲ ନୁହଁ, କିନ୍ତୁ ଏଥିପାଇଁ ତ ତେଲ ଦରକାର ହିଁ ଦରକାର। ପୋଟଳ କୋର୍ମା କରିବେ ପୁଣି ଆଉ ଟେଷ୍ଟି ଲାଗିବ, ଭୋଜି ଷ୍ଟାଇଲରେ ବହୁତ ସାରା ମସଲା ପକେଇ କରିବେ, ତେଣୁକରି ତେଲ ଟିକେ ପକେଇବାକୁ ହିଁ ପଡ଼ିବ ଅଧିକା କରି। ଆଉ ଏପଟେ ମୋର ପିଆଜ ଆଉ ଗୋଟା ମସଲାରେ ମୁଁ ତେଲରେ ଆଡ଼୍ କରିଛି ଡାଲଚିନି, ତେଜପତ୍ର ଆଉ ଗୋଟେ ଗୁଜୁରାତି ଆଉ କିଛି ସାଇ ଜିରା, ବାସ୍ ତେଲରେ ପକେଇଥିଲି। ତାପରେ ମୁଁ ମସଲା ଆଡ଼୍ କରିନେଲି, ଆଉ ତାପରେ ମୋର ଯେଉଁ ଟମାଟୋ କାଟିକି ରଖିଥିଲି ତାକୁ ଆଡ଼୍ କରିନେଲି। ବାସ୍, କଷି କାଷିକି ତା ଦେହରେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ପକେଇଦେଲି। ଲଙ୍କାଗୁଣ୍ଡ ନର୍ମାଲ୍ ମୁଁ ତୀଖା ଲାଲ ବାଲା ଯେଉଁଟା ଗୋଟେ ଚାମଚ ୟୁଜ୍ କରିଛି, କାଶ୍ମୀର ୟୁଜ୍ କରିନି। ତେଣୁକରି କଲର୍ ଆପଣ ଯିବେନି, ଟେଷ୍ଟରେ ହିଁ ଯିବେ ଆର, କାହିଁକିନା ଦେଖାଯିବ ଯେମିତି, କିନ୍ତୁ ଟେଷ୍ଟ ଓଭିୟସଲି ଏଥିରେ ତ ପଡ଼ିବ କାଜୁ ବଟା, କଲର୍ ତ ଆସିବ ହିଁ, ହ୍ୱାଇଟ୍ ହ୍ୱାଇଟ୍ ଆସିବ। ଆଉ ଏପଟେ ଖଟା ବି ପସନ୍ଦ କରିଦେଇଛି। ଖଟାରେ ମୋ ନର୍ମାଲ୍ ଭୃସଙ୍ଗ ପତ୍ର ଆଉ ସୋରିଷ ଫୁଟଣ ଆଉ ଟିକେ କଳା ଜିରା ଆଉ ଲଙ୍କା ଟିକେ ଫୁଟେଇକି ବାସ୍ ତାକୁ ପକେଇ ଦେଇଥିଲି। ତାପରେ ଆମର ଗୁଡ଼ ପକେଇବା। ଏପଟେ ତରକାରୀରେ ମୁଁ ପକେଇଛି ମୋର ନର୍ମାଲ୍ ଯେଉଁ ଶୁଖିଲା ମସଲାରେ ମିଟ୍ ମସଲା, ଗରମ ମସଲା, ଧନିଆ ଗୁଣ୍ଡ ଆଉ ଜିରା ତ ବାଟି ଦେଇଛି, ତେଣୁକରି ଏତିକି। ବାସ୍, ତାକୁ ଏବେ ଗୋଳେଇ ନେବି ଲୁଣ ପକେଇକି। ଆଉ ଏପଟେ ମୋର ଯେଉଁ କାଜୁ ଆଉ ପୋସ୍ତ ରଖିଥିଲି ବତୁରେଇକି, ବାସ୍ ବଢ଼ିଆ ଭାବରେ ବତୁରି ଯାଇଥିଲା, ତାକୁ ଗ୍ରାଇଣ୍ଡ କରିନେବି, ତାକୁ ଆଡ଼୍ କରିନେଲି। ଆଉ ମୋର ଲୁଣ ମୋର ଯେତିକି ମସଲା ପାଇଁ ଦରକାର ସେତିକି ହିଁ ପକେଇଛି, କାହିଁକିନା ମୁଁ ପୋଟଳରେ ମୋର ଲୁଣ ପକେଇଛି, ଆଳୁରେ ଭଲ ଭାବେ ଲୁଣ ପକେଇଛି। ଏଇଟା ବହୁତ ସହଜ କରିବାକୁ, ଆପଣ ଯଦି ଘରକୁ ଗେଷ୍ଟ ଆସିଛନ୍ତି କରିବେ, ବହୁତ ଟେଷ୍ଟି ଲାଗେ ତରକାରୀଟା, ମସଲାଟା। ରୁଟି ପରଟାରେ ବି ଖାଇପାରିବେ ଆପଣ, ଭାତ ସହିତ ବି ଖାଇପାରିବେ। ଏପଟେ ଦେଖନ୍ତୁ, ଏଥିରେ ମୁଁ ଗୁଡ଼ ପକେଇ ଦେଇଛି, କେତେ ସୁନ୍ଦର କଲର୍ ମୋ ଖଜୁରୀରେ ଆସିଯାଇଛି। ଆଉ 2ଟା ଆମ୍ବୁଲ ପିସ୍ ପକେଇ ଦେଇଛି, କାହିଁକିନା ଖଜୁରୀ ଅଲରେଡ଼ି ମିଠା ଆଉ ଗୁଡ଼ ବି ପଡ଼ିଛି ମିଠା, ଆମ୍ବୁଲଟା ଖଟା ମିଠା ଫ୍ଲେଭର୍ ଦେବ। ଆଉ ଏପଟେ ଦେଖନ୍ତୁ, ମୋ ମସଲା କଷି ହେଇଗଲାଣି। ଏଥିରେ ମୁଁ ପକେଇଦେବି ମୋର ପୋଟଳ ଆଉ ମୋର ଯେତିକ ଆଳୁ, ବାସ୍ ତାକୁ ସୁନ୍ଦର ପକେଇଦେଲି। ତାକୁ ବି ହାଲକା ହାତରେ ତାକୁ କଷିବି, ବେଶୀ ଜୋର କଷିବି ଭାଙ୍ଗିଯିବ ପୋଟଳ, କାହିଁକିନା ବହୁତ ନରମ ହେଇଥିଲା ମୋ ପୋଟଳଟା। କଷି ପୋଟଳ ଏକରେ ତା କଟା ହେଇଛି ଏମିତି ଷ୍ଟାଇଲରେ, ତେଣୁକରି ସେ ପୁରା ବହୁତ ନରମ ହେଇଯାଏ। ପୁରା ହାଲକା ହାତରେ ତାକୁ ଏବେ ଆସ୍ତେ ଆସ୍ତେ କରି ମୁଁ ଟିକେ ଟାଇମ୍ କଷିବି। କଷି ଟିକେ ହେଇଗଲା ପରେ ସେଥିରେ ମୁଁ ମୋର ଟିକେ ପାଣି ଦେଇକି ତାକୁ ମୁଁ ଟିକେ 2ରୁ 3 ମିନିଟ୍ ତାକୁ ସେମିତି ଫୁଟିବା ପାଇଁ ଛାଡ଼ିଦେବି। ମଝି ମଝିରେ ଗୋଳଉଥିବେ, କାହିଁକିନା କାଜୁ ଆଉ ପୋସ୍ତ ବଟା ଦିଆହେଇଛି, ଯେଉଁଟାକି ଲାଗିବାର ଚାନ୍ସେସ୍ ବହୁତ ଥାଏ। କଲର୍ ମୋର ଏମିତି ହେଇଯାଇଛି, କିନ୍ତୁ ଆପଣ ବିଶ୍ୱାସ କରିବେନି, ଟେଷ୍ଟ ପୁରା ଜବରଦସ୍ତ ଥିଲା ଆର। ବାସ୍, ଫୁଟି ହେଇଛି ଭଲ ଭାବରେ, ସୁନ୍ଦର ଭାବେ ଦେଖନ୍ତୁ ହେଇଯାଇଛି ମୋର ମସଲା ରେଡ଼ି। ବାସ୍, ଏଥିରେ ମୁଁ ଏବେ ମୋର ନଡ଼ିଆ ଯେଉଁ କୋରିକି ରଖିଛି ତାକୁ ଏବେ ଗ୍ରାଇଣ୍ଡ କରିନେବି ଯାଉଛି। ଆର ରସଟା ଚିପୁଡ଼ିକି ଦେବି। ତାକୁ ଟିକେ ଅଳ୍ପ ଟିକେ ହାଫ୍ କପ୍ରୁ କମ୍ ପାଣି ଦେଇ ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଲି। ଆଉ ତାକୁ ଗୋଟେ ଛଣାରେ, ଆଉ ଏଥିରେ ମୁଁ ହାଫ୍ ଚାମଚ ଚିନି ୟୁଜ୍ କରିଛି, କାହିଁକିନା ମୋ ନଡ଼ିଆର ମିଠା ଦେଖିକି ମୁଁ ସ୍ଲାଇଟ୍ ଟିକେ ମିଠା ଥିଲା, ବେଶୀ ମିଠା ନଥିଲା। ଆଉ ପୋଟଳ କୋରମାଟା ଟିକେ ସୁଇଟ୍ ଲାଗିଲେ, ମିଠା ଲାଗିଲେ ହିଁ, ଟିକେ ସ୍ଲାଇଟ୍ ମିଠା ଲାଗିଲେ ହିଁ ଭଲ ଲାଗେ। ଆଉ ବାସ୍, ପଡ଼ିଗଲା ନଡ଼ିଆ ରସ, ଯେଉଁଟାକି ଲାଷ୍ଟରେ ପକେଇକି ତାକୁ ଏବେ 2 ମିନିଟ୍ ଘୋଡ଼େଇ ଦେଇକି ତାକୁ ଫୁଟେଇ ନେବି, ଯେଉଁଟାକି ବହୁତ ସୁନ୍ଦର ଫ୍ଲେଭର୍, ଟେଷ୍ଟ ଆଉ ଆର ଯେଉଁ ସୁଇଟନେସ୍ ଯେଉଁ ନଡ଼ିଆର, ସେଇଟା ହିଁ ତରକାରୀକି ଏଇଟା ଦିଏ, ଯେଉଁଟାକି ପୁରା ଡବଲ୍ କରିଦିଏ ଟେଷ୍ଟ। ବାସ୍, 1ରୁ 2 ମିନିଟ୍ ତାକୁ ଏମିତି ସିମ୍ରେ ଘୋଡ଼େଇ ନେଇଥିଲି, ସେଇଥିରେ ଟିକେ ଫୁଟି ଯାଇଥିଲା। ମାନେ ମୋର ପୁରା ରେଡ଼ି ହେଇଗଲା ପୋଟଳ କୋର୍ମା, ଯେଉଁଟାକି ବହୁତ ଟେଷ୍ଟି, ଭୋଜି ଷ୍ଟାଇଲରେ, ଭୋଜିରେ ଯେମିତି ଆପଣ ଖାଆନ୍ତି ଯେଉଁ ଟେଷ୍ଟ ଲାଗେ ସେଇ ଟେଷ୍ଟ ହିଁ ଥିଲା। ମୁଁ ଖାଇଛି ବୋଲି କହୁନି, ଘରେ ବାପା ଆଉ ହଜବେଣ୍ଡ ଖାଇଲେ, ଫାଷ୍ଟ ବାଇଟ୍ରୁ ହିଁ ସେମାନେ ସବୁ କହିଲେ କି ବହୁତ ଟେଷ୍ଟ ହେଇଥିଲା। ବାସ୍, ଲାଷ୍ଟକୁ ଧନିଆ ପତ୍ର ନ ପକେଇଲେ ତା ଟେଷ୍ଟ କେମିତି ବଢ଼ିବ? ବାସ୍, ଧନିଆ ପତ୍ର ପକେଇଦେଲି। ଆଉ ତାପରେ ଲାଷ୍ଟ ଆଇଟମ୍ ମୁଁ କହୁଛି, ମୁଁ ଏଇଟା ମୁଁ କରୁଥିଲି, ଯେଉଁଟାକି ଥିଲା କଦଳୀ ଭଣ୍ଡା, ସରି, ହଁ ଭଣ୍ଡା, ମଞ୍ଜା ଆଉ ଭଣ୍ଡା ଭିତରେ ମୁଁ ବହୁତ କନଫ୍ୟୁଜ୍ ହୁଏ।
ଆଉ ଭଣ୍ଡା, ଯେଉଁଟାକି ଫାର୍ମରୁ ଆମର ଆସିଥିଲା ତୋଳା ହେଇକି, କାଲି ପରଦିନଠୁ ଆସିଛି, ବାସ୍ ଏକାଦଶୀ ପଡ଼ିଗଲା ବୋଲି ହେଇନଥିଲା। ସେଇ ଫୁଲର ବରା, କଦଳୀ ଫୁଲର ବରା, ଯେଉଁଟାକି ପାଇଁ କ'ଣ କ'ଣ ପକେଇକି କରିବି, ବହୁତ ଟେଷ୍ଟ ଲାଗେ। ୟା ପାଇଁ ଚାଉଳ ବତୁରେଇକି ବାଟିକି କରେ ପ୍ରକୃତରେ, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ଆଗରୁ ଥରେ ସେୟାର କରିଥିଲି, ବଟ୍ ଆଜି ଡେରି ହେଇଗଲା ଟିକେ। ତେଣୁକରି ମା କହିଲେ ଚାଉଳ ଗୁଣ୍ଡ କର୍ଣ୍ଣଫ୍ଲୋର୍ ପକେଇକି କରିବା। ସେଥିପାଇଁ ଦେଖନ୍ତୁ, ତାକୁ ସିଝେଇ ନେଇଛି କାଟା ହେଇକିରି। ଏଥିରେ ବହୁତ ସାରା ପିଆଜ, ଧନିଆ ପତ୍ର, ନଡ଼ିଆ କୋରା ଆଉ 2 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ଚାଉଳ ଗୁଣ୍ଡ ଆଉ ସେଥିରେ ଟିକେ ବେସନ ପକେଇଛି। ଆପଣ ଚାହିଁଲେ ଚାଉଳ ବାଟିକି କରିବେ, ଗୋଟେ ବହୁତ ଟେଷ୍ଟ ଲାଗେ। ଆଉ ତାପରେ 1 ଚାମଚ ପୁରା ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କାର ଛେଚା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ବାସ୍ ଏତିକି ହିଁ। ଏ ବରାଟା ବହୁତ ଟେଷ୍ଟ ଲାଗେ। ଲବିତ୍ର ତାର ଫେଭରେଟ୍, ସେ ଜାଣିପାରେନି କଦଳୀ ଫୁଲର ବରା ବୋଲି, ତାକୁ ତ ବହୁତ ଭଲ ଲାଗେ। ତେଣୁକରି ଲଙ୍କା ମୁଁ କଞ୍ଚା ଲଙ୍କା ୟୁଜ୍ କରିନି। ଆପଣ ଚାହିଁଲେ ଚୁନ ଚୁନ କରି କଞ୍ଚା ଲଙ୍କା କାଟି ପକାଇ ପାରିବେ। ମୁଁ ତା ପାଇଁ ଆଗ ଚାରି ପାଞ୍ଚଟା କରିକି ତାପରେ ମୁଁ ମୋର ଲଙ୍କା ଗୁଣ୍ଡ ୟୁଜ୍ କରିବି। ବାସ୍, ଫାଷ୍ଟ ଭାଡ଼ି ମୁଁ ସେମିତି ହିଁ ଖାଲି ପକାଇ ଦେଇଥିଲି, ଲଙ୍କା ଗୁଣ୍ଡ ପକେଇନି। ଆପଣ ଚାହିଁଲେ ଟିକେ ଲଙ୍କା ଗୁଣ୍ଡ ପକେଇବେ, ନହେଲେ କଞ୍ଚା ଲଙ୍କା ପକେଇବେ। ବାସ୍, ଦେଖନ୍ତୁ, ମା ଆସିକି ଲଙ୍କା ଗୁଣ୍ଡ ମୋତେ ଟିକେ ଦେଇଥିଲେ ସେକେଣ୍ଡ ଥର ଯେଉଁ ଗୋଳେଇକି କଂସାରେ ଥିଲା, କାହିଁକିନା ଟିକେ ରାଗ ଲାଗିଲେ ବଢ଼ିଆ ଲାଗେ। ଏଇଟା ବହୁତ ଟେଷ୍ଟ ଲାଗେ, ଜଣା ପଡ଼େନି କି କଦଳୀ ଫୁଲର ବରା ବୋଲି। ବାସ୍, ସେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ୟାକୁ ଓଲଟେଇ ନେଲି। ଆକୁ ଆପଣ ଏମିତି ନ କରି ଯଦି ଚାଉଳ ବଟା ଦେଇ କରିବେ ଭଲ ଲାଗିବ। ତେଣୁ ସେଇଟା ବେଶୀ ମାନେ ଇଏ କରିବେ, ଏଇଟା ବି ବଢ଼ିଆ ଲାଗୁଥିଲା, କିନ୍ତୁ ୟା ଅପେକ୍ଷା ସେଇଟା ବେଶୀ ଭଲ ଲାଗେ, ଯେଉଁଟାକି ଚାଉଳ ବଟାରେ ରସୁଣ କଞ୍ଚା ଲଙ୍କା ମୁଁ ଗ୍ରାଇଣ୍ଡ କରି ଏକାଥରେ ପକେଇ କରେ। ବାସ୍, ମୋ ରେଡ଼ି ହେଇଥିଲା। ଲବି ସେପଟେ ଡାକ ଦେଲାଣି କି ମାମା, ବରା ମୋତେ ଦିଅ, କାହିଁକିନା ସିଏ ଜାଣିଲା କି ହେଉଛି ବୋଲି ଦୌଡ଼ି ଆସିଥିଲା କି ହଁ, ଜଲ୍ଦି ଦିଅ ମୋତେ କରିକି, ଭୋକ ଲାଗିଲାଣି। ମୁଁ କହିଲି ଲଞ୍ଚ ଭାତ ସହିତ ଖାଇବୁ ନା ନାଇଁ, ଖାଲି ପାଟିରେ ଆଗ ଖାଇବି, ତାପରେ ଭାତ ସହିତ ଖାଇବି। ବାସ୍, ଦୁଇଟା ଦେଇଥିଲି ମାଆଙ୍କୁ ସାଧା ବରା ଆଉ ପୁଅ ପାଇଁ, ଆଉ ଗୋଟେ ମା ପାଇଁ ରାଗ ବରା ଦେଇଥିଲି। ମୁଁ କହିଲି ତାର ନେଇକି ଆରାମସେ ହାତରେ ବସି ଖାଇଲା। ବାସ୍, ମୋ ଲଞ୍ଚ ରେଡ଼ି ହେଇଯାଇଛି। ସିମ୍ପଲ୍ ଲଞ୍ଚ, ବହୁତ ଟେଷ୍ଟି ଲଞ୍ଚ ଥିଲା। ବାସ୍, ଏତିକି ଆପଣଙ୍କୁ ଦେଖେଇ ଦେଉଛି ମୁଁ ଲଞ୍ଚ ଥାଳି ସଜେଇକି, ଯେଉଁଟାକି ବାଢ଼ି ଦେଇଥିଲି। ଆଉ ବାପାଙ୍କ ପାଇଁ ଯେଉଁ ଥିଲା କଖାରୁ ଭଜା ସକାଳର, ତାକୁ ବି ରଖିଦେଇଥିଲି ବାପା ଖାଇବେ ବୋଲି। ଦେଖନ୍ତୁ, ମୋ ଥାଳି ପୁରା ରେଡ଼ି, ଡେଲିସିୟସ୍ ଥାଳି, ଟେଷ୍ଟି ଥାଳି, ସମସ୍ତଙ୍କୁ ଭଲ ଲାଗିଥିଲା। ସେଇଟା ସବୁ ଭଲ ଲାଗିଲା କହିଲେ ମାନେ କହନ୍ତିନି, ଯେଉଁ କଷ୍ଟ ଥାଏ, ଯେଉଁ ଘଣ୍ଟା ଦେଢ଼ ଘଣ୍ଟା ଆମେ ରୋଷେଇ ଘରେ ପଶିକି, ଯେଉଁ 2 ଘଣ୍ଟା କୁହନ୍ତୁ, 2 ଘଣ୍ଟା ପଶିକି ଯେଉଁ ରୋଷେଇ ଚାଲିଥିଲା, ତାର ମାନେ କଷ୍ଟଟା କୁଆଡ଼େ ପଳାଏ। ବାସ୍, ଏଇଠି ମୋ ଭ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ଟ୍ରାଏ କରନ୍ତୁ, ସମସ୍ତଙ୍କ ଘରେ କରିକି ଖୁଆନ୍ତୁ। ବାଏ ବାଏ, ସମସ୍ତେ ଭଲରେ ରୁହନ୍ତୁ। ମୋ ଭ୍ଲଗ୍କୁ ନିଶ୍ଚିନ୍ତ ଲାଇକ୍ କରିନେବେ, ସେୟାର କରିନେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ଭଲ ଲାଗିଲା କି ନାହିଁ।